ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ ଗ୍ରାମର ଅଶୋକ ନାୟକଙ୍କ ଘର ଭିତରେ ଏକ ବିଷାକ୍ତ ସାପ ପଶିଯିବା ଫଳରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। କିଛି ଉପାୟ ନ ପାଇ ପାଖ ଅନ୍ତେଇ ଗ୍ରାମରୁ ସମାଜସେବୀ ଉଦୟନାଥ ଚୌଧୁରୀଙ୍କୁ ଡାକିଥିଲେ। ସେ ସଙ୍ଗେ ସଙ୍ଗେ ସାପଟିକୁ ସୁରକ୍ଷିତ ଅବସ୍ଥାରେ ଖଣ୍ଡିଏ ବାଡ଼ିରେ ଏକ ଅଖା ସାହାଯ୍ୟରେ ସାପଟିକୁ ଧରି ନିକଟ ଏକ ଜଙ୍ଗଲରେ ଛାଡ଼ି ଆସିଥିଲେ। ଉଦୟନାଥ ଚୌଧୁରୀ ଜଣେ ପରୋପକାରୀ ମଣିଷଟେ। ବନ୍ୟା ବାତ୍ୟା ଭଳି ଯେତେ ଅସୁବିଧା ଥିଲେ ମଧ୍ୟ ସେ ସବୁକୁ ଖାତିର ନକରି ବାହାରି ପଡ଼ନ୍ତି ସାପମାନଙ୍କୁ ଉଦ୍ଧାର କରିବାକୁ, ଲୋକମାନଙ୍କୁ ବିପଦ ମୁଖରୁ ବଞ୍ଚାଇବା ପାଇଁ। ସରକାରଙ୍କର କୌଣସି ସହାୟତା ମିଳିପାରିନି। ଉଦୟନାଥଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନି ସମାଜସେବୀ ଉଦୟନାଥ ଚୌଧୁରୀଙ୍କୁ।
ପରିଚୟ ଦିଅନ୍ତୁ ନା।
ଉଦୟନାଥ ଚୌଧୁରୀ, ଘର ଅନ୍ଥେଇ।
ଏଇ ଯୋଉ ଆପଣ ଏଇ ବିଷାକ୍ତ ସାପ ଧରିଲେ, କୋଉଠି ଧରିଲେ, କେମିତି ଧରିଲେ?
ଏଇ 10 ମିନିଟ୍ ପୂର୍ବରୁ ବେରାଡ଼ି ଅଶୋକ ନାୟକଙ୍କ ଘରୁ ଗୋଟେ ବିରାଟ ବଡ଼ 5 ଫୁଟ ନମ୍ବର ଗୋଖର ମୁଁ ଧରିଲି।
ଆପଣ ନିଜ ଜୀବନକୁ ବିନା ସୁରକ୍ଷାରେ ରହିକି ସାପ ଧରୁଛନ୍ତି, ଲୋକ ସାଧାରଣ ଲୋକଙ୍କ ଜୀବନ ରକ୍ଷା କରୁଛନ୍ତି, କିନ୍ତୁ ଆପଣଙ୍କ ଜୀବନ ବିପଦରେ ଅଛି, ଏ କଥା କେବେ ଚିନ୍ତା କରିଛନ୍ତି?
ମୁଁ 7 ମସିହାରୁ 13,000ରୁ ଉର୍ଦ୍ଧ୍ୱ ସାପ ଧରିଲିଣି 7-8ଟା ଜିଲ୍ଲାରୁ। ମୁଁ ଜୀବନକୁ ପାଣି ଛଡ଼େଇ ରାତି ଦିନ 24 ଘଣ୍ଟା ସାପ ଧରୁଛି। ପ୍ରଶାସନ ମୋତେ କିଛି ସରଞ୍ଜାମ ଦଉନାହିଁ। ମୋର ମୃତ୍ୟୁକୁ ଭୟ ନାହିଁ। ମୁଁ ଯୋଉଦିନ ମରିଯିବି, ମରି ଜନ୍ମ ହେଇତ ଦିନେ ମରିବି ଦିନେ, ଆଉ କ'ଣ।
ଆପଣ ଆ ପୂର୍ବରୁ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନ 6ଟା କଲେକ୍ଟରକୁ ଜଣେଇଛି, 2-3ଟା ଏମଏଲଏକୁ ଜଣେଇଛି। ପୂର୍ବତନ ମନ୍ତ୍ରୀ ଥିଲେ ଯେ ଆପଣଙ୍କର ମରିଗଲେ ନୀଳମଣି ରାଉତରାୟଙ୍କ ପୁଅ ମନ୍ତ୍ରୀ ଥିଲେ, ଜଙ୍ଗଲ ମନ୍ତ୍ରୀ ବିଜେଶ ରାଉତରାୟ, ତାଙ୍କୁ ଜଣେଇଛି। ବିକ୍ରମ ଆରଙ୍କୁ ଜଣେଇଛି। ମାନ୍ୟବର ମହାକାଳପଡ଼ା ବିଧାୟକ, ପାଟକୁରା ବିଧାୟକଙ୍କୁ ଜଣେଇଛି। କେହି ମୋ ଗୁହାରି ଶୁଣୁନାହାନ୍ତି। ମୁଁ ସେମିତି କରିଚାଲିଛି। ଯୋଉଦିନ ମରିଯିବି ମରିଯିବି ଆଉ।
ନା, ଏଇ ଯୋଉ ଜୀବନକୁ ବିପଦ ଲଗେଇ ପାଣି ଛଡ଼େଇ ଆପଣ ସାପ ଧରୁଛନ୍ତି, ଆପଣଙ୍କୁ ଲାଭ କଣ? ପ୍ରଶାସନ କଣ ମିଳୁଛି?
ଲାଭ କିଛି ନାହିଁ। ମୋର ଭଗବାନ ଲାଭ। ଆପଣମାନେ ମୋତେ ଆଶୀର୍ବାଦ ଦେବେ, ମୋର ଦୀର୍ଘଜୀବୀ ହେବି। ମୋର କିଛି ଲାଭ ନାହିଁ। ଲାଭ ଲୋକସାନ ମୁଁ କିଛି କଳନା କରେନି।
ଆପଣ ଏ ସାପ ଧରିବାରୁ କିଛି କୌଣସି ପ୍ରକାର ରାଶି ଗ୍ରହଣ କରନ୍ତିନି?
ରାଶି ମୁଁ ଆଦୌ କିଛି ପଇସା ଦିଅନ୍ତିନି। ଯଦି କିଏ 50 ଦିଏ, ମୁଁ ଗୋରଖନାଥ ପାଖକୁ ପଠେଇଦିଏ। ଯାଇ ଗୋରଖନାଥ ପାଖରେ ଗୋଳି ଖାଇକିରି ବିଭୂତି ମାରିକିରି ଆସେ।
ଆପଣ କଣ ଦାବି ରଖିବେ ପ୍ରଶାସନକୁ ଆଜି?
ପ୍ରଶାସନ ଦାବି, ଓଡ଼ିଶାରେ ଗୋଟେ ପ୍ରଶାସନ ଅଛି ବୋଲି ମୋତେ କାହିଁ ଅନୁମାନ ହଉନି।
ତଥାପି କଣ ଦାବି ରଖିବେ କୁହନ୍ତୁ?
ଦାବି ରଖିବି, ଯଦି ଜିଲ୍ଲାପାଳ ମୋତେ ସାପ ଧରିବେ ସରଞ୍ଜାମ, ଜୋତା, ଗ୍ଲୋଭ, ବାଡ଼ି, ମୁଣା ଦିଅନ୍ତେ, ମୁଁ ଉପକୃତ ହୁଅନ୍ତି।
ଏଇ ଜୋତା ଗ୍ଲୋଭସ୍ କଥା ଗୁହାରି କେତେ ଥର କଲେଣି?
80 ଥର।
ଫଳପ୍ରଦ ହୋଇନାହିଁ?
ଫଳପ୍ରଦ କିଛି ହେଇନି।
ଧନ୍ୟବାଦ।
ଆଶା କରୁଛୁ ଜିଲ୍ଲା ପ୍ରଶାସନ ସମାଜସେବୀ ଉଦୟନାଥଙ୍କୁ ସାପ ଧରିବା ପାଇଁ ସମସ୍ତ ସରଞ୍ଜାମର ସହାୟତା କଲେ ସେ ଲୋକମାନଙ୍କର ସେବାରେ ବିଷାକ୍ତ ସାପ ଧରିବାରେ ସହଯୋଗ ଜାରି ରଖିବେ।
ନା, ଏଇଟା କଣ ଏଇଟା ନା?
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର।